ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ପିଲାମାନେ? କେମିତି ଚାଲିଛି ଆପଣଙ୍କ ପଢ଼ାପଢ଼ି? ମୁଁ ମନୁ ବେହେରା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ଏକ ବିଷୟରେ କହିବା ପାଇଁ, ଯାହାକି SSC ବିଷୟରେ। SSC CHSLର ଏକ ନ୍ୟୁ ଭ୍ୟାକେନ୍ସି ଆସିଅଛି, ତାହା ହେଉଛି SSC CHSL। ତାହାର ଏକ୍ଜାମ୍ ଡେଟ୍ଟି ଡିକ୍ଲେୟାର ହେଇଯାଇଛି, ଯାହାକି ଜୁଲାଇ 1ରୁ ଜୁଲାଇ 12 ଯାଏଁ ଚାଲିବ। ତାହା ଏବେ ଫର୍ମ ପକାଇବା ଚାଲୁଅଛି, ଯାହାକି ଜୁଲାଇ 8ରୁ ମେ 7 ଯାଏଁ ଫର୍ମ ପଡ଼ିବ। ତାହାର ଏଲିଜିବଲ୍ କ୍ରାଇଟେରିଆ ହେଉଛି ଏ ଗୋଟିଏ। ଏଥର ବହୁତ ବଡ଼ ନିର୍ଣ୍ଣୟ ନେଇଛନ୍ତି SSC। ଯେଉଁ ଭାଇମାନେ ଏବଂ ଯେଉଁ ଭଉଣୀମାନେ ଏଥର +2 ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସେମାନେ ଚାହିଁଲେ ଏଇ ତାଙ୍କ 18 ବର୍ଷ ହେଉଥିଲେ ସେ ଏହି ଫର୍ମଟି ପକାଇ ପାରିବେ। ରେଜଲ୍ଟ ଆସୁ ନ ଆସୁ, ସେଥିରେ କିଛି ହେବାର ନାହିଁ। ତାହା ହେଉଛି ଫର୍ମଟି ପକାଇବା ଡେଟ୍ ହେଉଛି 8 ମେ, 8 ଏପ୍ରିଲରୁ 7 ମେ ଯାଏ। ତାର ବୟସ ସୀମା ହେଉଛି 18ରୁ 27 ବର୍ଷ। ଆଉ ଆପଣମାନେ ଜାଣିଛନ୍ତି, OBC ମାନଙ୍କ ପାଇଁ 3 ବର୍ଷର ରିହାତି ଏବଂ ST SC ମାନଙ୍କ ପାଇଁ 5 ବର୍ଷର ରିହାତି। ଆଉ ମୁଁ ଏଇଠି ଗୋଟେ ପଦେ କହି ରଖିବାକୁ ଚାହୁଁଛି, ଯେଉଁ ପିଲାମାନେ OBC ବର୍ଗରେ ଆସୁଛନ୍ତି, ସେମାନଙ୍କୁ କହି ରଖିବାକୁ ଚାହୁଁଛି, ସେମାନେ ସେଣ୍ଟ୍ରାଲ ଲେବୁଲରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବନାନ୍ତୁ, କାରଣ ଆପଣମାନଙ୍କର ସେଣ୍ଟ୍ରାଲ ଲେବୁଲ ହିଁ କାଷ୍ଟ ସେ ଆପ୍ରୁଭ୍ କରିବେ। କିନ୍ତୁ ଯେଉଁମାନେ ST SC ପିଲାମାନେ, ସେମାନଙ୍କର ଷ୍ଟେଟ୍ ଲେବୁଲରେ ଚଳିଯିବ। ସେକେଣ୍ଡ ବିଷୟରେ ଆସି କହିବାକୁ ଚାହୁଁଛି, ସାଲେରୀଟି ହେଉଛି 19,900ରୁ ଆପଣଙ୍କ ସାଲେରୀ ଷ୍ଟାର୍ଟ ହୋଇ 63,200 ଯାକେ ଚାଲିବ। ଆପଣ ଏଇ ଯେଉଁ ପେ ସ୍କେଲ୍ ରହୁଛି 19,900, କିନ୍ତୁ ସେଥିରେ HRDA ମିଶିକରି ଆପଣଙ୍କୁ 35 ଏରାଉଣ୍ଡ ଆପଣଙ୍କ ହ୍ୟାଣ୍ଡରେ ଆସିଯିବ। ଆଉ ଆପଣଙ୍କ ଏକ୍ଜାମ୍ ସେଣ୍ଟରଟି ହେଉଛି, ଆପଣ ଚାହିଁଲେ ଆମର ପାଞ୍ଚଟି ରହୁଛି: ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ବାଲେଶ୍ୱର। ଆପଣ ଯେଉଁଠି ଆପଣଙ୍କ ନିୟରେଷ୍ଟ ହେବ, ଆପଣ ସେଇ ସେଣ୍ଟରଟି ଚୁଜ୍ କରିବେ। ଆସନ୍ତୁ ଜାଣିବା ଏହାର ସିଲାବସ୍। ଦୁଇଟି ଏକ୍ଜାମରେ ହେବ, ଗୋଟେ ହେବ ଟାୟାର 1, ଦ୍ୱିତୀୟଟି ହେବ ଟାୟାର 2। ପ୍ରଥମ ଟାୟାରଟି ହେବ, ଏକ୍ଜାମରେ ଇଂଲିଶ ରହିବ 25, GK ରହିବ 25, ମ୍ୟାଥ୍ ରହିବ 25, ରିଜନିଂ ରହିବ 25। ଏଇଠି ଯେଉଁ ଜୁଲାଇ 1ରୁ ଜୁଲାଇ 12 ଯାଏଁ ହେବ ସେ ଟାୟାର 1, ଯାହାର ସେଇ ବେସ୍ରେ ଆପଣଙ୍କ କଟଅଫ୍ ଧରାଯିବ। ଏବଂ ଟାୟାର 2ରେ ରହିବ ମ୍ୟାଥ୍ ରହିବ 30, ରିଜନିଂ ରହିବ 30, ଇଂଲିଶ ରହିବ 40, କମ୍ପ୍ୟୁଟର ରହିବ 15। ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଏଇଠି ମୋ ଚ୍ୟାନେଲକୁ ଏପରି ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ହିଁ ଆସିବି ଏ SSC, railway, banking ସମସ୍ତଙ୍କୁ ଅପଡ଼େଟ୍ ଦେବା ପାଇଁ। ଏହି ପ୍ଲାଟଫର୍ମରେ ମୁଁ ହିଁ କହିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।